ସେପଟେ ନଜରବନ୍ଦୀ ଥିବା ପିଡିପି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ଗିରଫ କରାଯାଇଛି। ଧାରା 370 ଉଚ୍ଛେଦ ବିରୋଧରେ ମନ୍ତବ୍ୟ ରଖିଥିଲେ ମେହବୁବା ମୁଫ୍ତି।
घरों में जो सिक्योरिटी हटा रहे हैं, मेन स्ट्रीम जो पार्टीज हैं जिनके कहीं घर हैं, कईयों की सिक्योरिटी हटाई गई, उनको वल्नरेबल बना रहे हैं कि कल को अगर लोगों में गुस्सा हो, वो बजाय सेंटर के खिलाफ ना जाए, वो मेन स्ट्रीम पार्टीज के खिलाफ जाए और खुदा न खास्ता यहाँ खाना जंगी जैसा माहौल बने।
ଜାମ୍ମୁ କାଶ୍ମୀରକୁ ମିଳୁଥିବା ସ୍ୱତନ୍ତ୍ର ସୁବିଧା ଉଚ୍ଛେଦ ହେଲେ ଲୋକଙ୍କ ଆକ୍ରୋଶ ବଢ଼ିବ ବୋଲି ଚେତାବନୀ ଦେଇଥିଲେ। ଏପରିକି କାଶ୍ମୀର ନେତାଙ୍କ ସହିତ ସର୍ବଦଳୀୟ ବୈଠକ କରି ବିରୋଧୀ ଆଭିମୁଖ୍ୟ ରଖିଥିଲେ। ଏହାପରେ ତାଙ୍କୁ ଗୃହବନ୍ଦୀ ରଖାଯାଇଥିଲା। ଶ୍ରୀନଗରରୁ ଗିରଫ ହେବା ପରେ କଡ଼ା ସୁରକ୍ଷା ବଳୟରେ ମୁଫ୍ତିଙ୍କୁ ଗେଷ୍ଟ ହାଉସ୍କୁ ନିଆଯାଇଛି।
ये बड़ा सिनिस्टर डिजाइन इस वक्त
ସେପରି ଗୃହବନ୍ଦୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଓମାର ଅବଦୁଲ୍ଲାଙ୍କୁ ମଧ୍ୟ ଗିରଫ କରାଯାଇଛି।
कहीं कहीं पे बंद भी कर रहे हैं।
ଓମାର ଅବଦୁଲ୍ଲା ବି 35A ଏବଂ 370 ଉଚ୍ଛେଦ ବିପକ୍ଷରେ ଆଭିମୁଖ୍ୟ ରଖିଥିଲେ, ଯାହାଫଳରେ ତାଙ୍କୁ ଗୃହବନ୍ଦୀ କରାଯାଇଥିଲା।
घरों में जो सिक्योरिटी हटा रहे हैं, मेन स्ट्रीम जो पार्टीज हैं जिनके कहीं घर हैं, कईयों की सिक्योरिटी हटाई गई, उनको वल्नरेबल बना रहे हैं कि कल को अगर लोगों में गुस्सा हो, वो बजाय सेंटर के खिलाफ ना जाए,